ଜୋର କରି ପଶିଲେ ଆଉ ବନ୍ଧୁକ ଦେଖାଇ ଲୁଟିନେଲେ। ଆଖି ସାମ୍ନାରେ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ତାଳଚେର ଗୁରୁଜାଙ୍ଗଠାରେ ଥିବା ବିଦେଶୀ ମଦ ଦୋକାନରେ। ତିନି ଜଣ ଦୁର୍ବୃତ୍ତ ବନ୍ଧୁକ ଏବଂ ଖଣ୍ଡା ଧରି ଲୁଟି ନେଇଛନ୍ତି 1.5 ଲକ୍ଷ ଟଙ୍କା ସହ ମଦ, ଯାହାର ସମସ୍ତ ଚିତ୍ର ଏବେ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଅନୁସାରେ ତିନି ଜଣ ଦୁର୍ବୃତ୍ତ ହେଲମେଟ୍ ଏବଂ ମୁହଁରେ ମାସ୍କ ପିନ୍ଧି ବାଇକ୍ରେ ଆସିଲେ। ସେମାନେ ବନ୍ଧୁକ ଏବଂ ଭୁଜାଲି ଧରି ବିଦେଶୀ ମଦ ଦୋକାନ ଭିତରକୁ ଯାଇଥିଲେ। ସେଠାରେ ମାରପିଟ କରିବା ସହ ଦୋକାନ ଭିତରେ କ୍ୟାସିୟରକୁ ଧମକ ଦେଇଥିଲେ। ପରେ ସେମାନେ କ୍ୟାସ୍ କାଉଣ୍ଟରରୁ ପାଖାପାଖି 1.5 ଲକ୍ଷ ଟଙ୍କା ଜୋର କରି ଲୁଟିନେଲେ। କେବଳ ଏତିକି ନୁହେଁ, ଲୁଟ୍ ପରେ ସେମାନେ ମଦ ଧରି ଚମ୍ପଟ ମାରିଥିଲେ। ଏନେଇ ବିଦେଶୀ ମଦ ଦୋକାନର ସମସ୍ତ କର୍ମଚାରୀ ଭୟଭୀତ ହୋଇଥିବା ବେଳେ ତାଳଚେର ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଗୋଡ଼ିବନ୍ଧ ଫାଣ୍ଡିର 1 କିଲୋମିଟର ଦୂରତା ଭିତରେ ମଦ ଦୋକାନ ରହିଥିବା ବେଳେ ଏହି ଲୁଟ୍କୁ ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ 2 ମାସ ଭିତରେ ତାଳଚେର ଥାନା ଅଞ୍ଚଳରେ 40ରୁ ଉର୍ଦ୍ଧ୍ୱ ଚୋରି ଏବଂ ଲୁଟ୍ ହୋଇଥିବା ବେଳେ ଅଧାରୁ ଅଧିକ କେସ୍ରେ ପୋଲିସର ହାତ ଖାଲି ଥିବା ସୂଚନା ମିଳିଛି। ତେବେ ଆଗକୁ ଇଂରାଜୀ ନବବର୍ଷ ପାଖେଇ ଆସୁଥିବା ବେଳେ ଲୁଟେରାମାନଙ୍କ ପାଇଁ ତାଳଚେର ପୋଲିସ କି ପଦକ୍ଷେପ ନେବ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।